Hello friends, welcome to my YouTube channel Manisha Lifestyle.
ز حال مسکی مکن برنجش بها।
Friends, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲେଇ ନେବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ରାସ୍ତାରେ ଅଛି, ଅନ୍ the we. ତ କେଉଁଠିକି ଯାଉଛି, କେଉଁଠିକି ବୁଲାବୁଲି କରୁଛି, ସେ ସବୁ ଦେଖିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଖଣ୍ଡଗିରିରେ। ଆଉ ତ ଚାଲନ୍ତୁ ଦେଖିବା, ବୁଲିବା ଆଉ କ'ଣ କ'ଣ ମଜାମସ୍ତି ହେଉଛି ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟୋପି ଅଛି, କାରଣ ବହୁତ ଜୋରେ ଖରା ହେଉଛି, ତ ଟୋପି ପିନ୍ଧିକି ନିଶ୍ଚିତ ଆପଣମାନେ ଯିବେ। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ଖଣ୍ଡଗିରିର ପ୍ରବେଶ ଦ୍ୱାରଟା। ଆଉ ଆପଣମାନେ ଦେଖିପାରୁଥିବେ ଆଜି କେତେ ଲୋକ ଅଛନ୍ତି, କାରଣ ଯେହେତୁ ଆଜି ଟିକେ ଛୁଟି ଦିନ, ତ ସେଥିପାଇଁ ବହୁତ ଲୋକ ଅଛନ୍ତି। ଆଉ ଏମିତିରେ ବି ସବୁଦିନ ଖଣ୍ଡଗିରିରେ ଲୋକ ଥାଆନ୍ତି। ଆଉ ମାଙ୍କଡ଼କୁ ଟିକେ ସାବଧାନ ରହିବେ, କାରଣ ଆପଣମାନେ ଯଦି କିଛି ଖାଇବା ଜିନିଷ ନେଉଛନ୍ତି, ଦେନ୍ ମାଙ୍କଡ଼ ଆପଣଙ୍କ ହାତରୁ ଖାଇବା ଜିନିଷଟା ଛଡ଼ାଇ ଦେବ। ତ ମାଙ୍କଡ଼ ପ୍ରତି ସାବଧାନ ରହିବେ ଫାଷ୍ଟ ଖଣ୍ଡଗିରିକୁ ଯଦି ଆପଣ ଯାଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା ଆଉ କ'ଣ କ'ଣ ହେଉଛି ଦେଖିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରାକୃତିକ ପରିବେଶ ଏଠି ଅଛି। ଆଉ ପଥରକୁ ସହିତ ପଥରକୁ କେମିତି ଖୋଦିତ କରିକି ଆମ ଶିଳ୍ପୀ କାରିଗରମାନେ ପଥରକୁ ଗୋଟେ ଜୀବନ୍ତ ଦେଇଛନ୍ତି। ଆଉ କେତେ ସୁନ୍ଦର ଆମର କୀର୍ତ୍ତି ଐତିହ୍ୟ, ଏହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଯଦି ଆମେ ଖଣ୍ଡଗିରି କଥା କହିବା, ତାହେଲେ ଖଣ୍ଡଗିରିରେ 15ଟା ଗୁମ୍ଫା ଅଛି। ଆଉ 15ଟା ଗୁମ୍ଫାରେ ଯେଉଁ ଆଗକାଳରେ ତପସ୍ୱୀମାନେ ଏଇଠି ତପସ୍ୟା କରୁଥିଲେ ଏବଂ ଏହି ସ୍ଥାନରେ ରହିକି ସେମାନେ ଠାକୁରଙ୍କୁ ଡାକୁଥିଲେ। ଆଉ ଗୁପ୍ତ ଶତ୍ରୁ କିଏ ଆମ ଦେଶ ଭିତରକୁ ମାଡ଼ି ଆସୁଛି, ଏଇଠି ଗୁପ୍ତଚରମାନେ ରହିକି ତାର ତଦାରଖ ମଧ୍ୟ କରୁଥିଲେ। ଆପଣ ଯଦି ଭୁବନେଶ୍ୱରକୁ ଏଣ୍ଟାୟାର ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଖଣ୍ଡଗିରି ଉପରେ ଠିଆ ହେଇଗଲେ ଆମକୁ ଆମ ଭୁବନେଶ୍ୱରଟା ବହୁତ ସୁନ୍ଦର ଦେଖାଯାଏ। ତ କିଛି ଲୋକ ଖଣ୍ଡଗିରି ଉପରେ ଠିଆ ହେଇକି ଭୁବନେଶ୍ୱରର ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଖଣ୍ଡଗିରି କିମ୍ବା ଉଦୟଗିରି ଆସୁଛନ୍ତି, ତାହେଲେ ଆପଣଙ୍କୁ ଖଣ୍ଡଗିରି ଗଲେ ବିନା ଟିକେଟ୍ରେ ଯିବା ପାଇଁ ପଡ଼ିବ। ଯଦି ଆପଣ ଉଦୟଗିରି ଆସୁଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ଟିକେଟ୍ ମିଳିବ। କିନ୍ତୁ ଯଦି ଆପଣ ଭାରତୀୟ, ଦେନ୍ ଆପଣଙ୍କର 25 ଟଙ୍କା। ଯଦି ଆପଣ ଭାରତୀୟ ନୁହନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କାର ଟିକେଟ୍ କରିକି ବୁଲିବାକୁ ପଡ଼ିବ। ଆଉ କେତେ ସୁନ୍ଦର ଭ୍ୟୁ ଦେଖୁଥିବେ ଆପଣମାନେ। ଆସନ୍ତୁ ବୁଲିବା, ଦେଖିବା କେମିତି କ'ଣ ହେଇଛି ଉଦୟଗିରି।
ତ ଖଣ୍ଡଗିରି ପରେ ଆପଣମାନେ ଉଦୟଗିରିକୁ ବୁଲିବା ପାଇଁ ଯିବେ। ଆଉ ଏଇଟା ହେଉଛି ଉଦୟଗିରି। କେତେ ସୁନ୍ଦର ଭାବେ ପ୍ରାକୃତିକ ପରିବେଶ ଆପଣମାନେ ଏଠି ଦେଖିପାରୁଥିବେ। ଠାକୁରଙ୍କର ମନ୍ଦିର ମଧ୍ୟ ଅଛି। କେତେ ଘାସରେ ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି। ତ ଫାଷ୍ଟ ସେଇଟା ହେଉଛି I catching ଜିନିଷ। ତ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ ମୁଁ ଟିକେ ଉପରକୁ ଚଢ଼ିଥିଲି, କିନ୍ତୁ ମୋ ଗୋଡ଼ ଯେହେତୁ ଟିକେ ଖରାପ ଅଛି, ଯେହେତୁ ପଡ଼ିଯାଇଥିଲି, ତ ବେଶୀ ଉପରକୁ ଯାଇପାରିଲିନି, ଅଧାରୁ ପଳେଇ ଆସିଲି। ଏଠାରେ ଆପଣମାନେ ଦେଖିପାରିବେ କି ଅଧିକାଂଶ ଗୁମ୍ଫା ଗୁଡ଼ିକ ଗୋଟିଏ ଧାଡ଼ିରେ କୋଠରୀ ପରି ଅଛି। ପରବର୍ତ୍ତୀ ସମୟରେ କିଛି କ୍ଷୁଦ୍ର ଗୁମ୍ଫା ଗୁଡ଼ିକକୁ ଅଳ୍ପ ବଦଳାଇ ଦେବାଳୟର ରୂପ ଦିଆଯାଇଥିଲା। ଆଉ ଏଇଟା ହେଉଛି ବାଘ ଗୁମ୍ଫା। ଏହାର ଆକୃତି ବାଘର ମୁଖ ସଦୃଶ ହୋଇଥିବାରୁ ଏହାର ନାମ ବାଘ ଗୁମ୍ଫା। ବୁଲାବୁଲି ପରେ ମୁଁ ଟିକେ ବସିଗଲି ଆଉ ମୋ ସାଙ୍ଗମାନଙ୍କୁ କହିଲି କି ତୁମେମାନେ ବୁଲ, ମୁଁ ଟିକେ ବସିଛି, ମୁଁ ଟାୟାର୍ଡ଼ ହେଇଗଲିଣି। ତ ସେମାନେ ବୁଲିଲେ, ମୁଁ ବସିକି ଦେଖୁଥାଏ ସବୁ। ତ ବହୁତ ହି ଖରା ହେଉଥିଲା ଆଉ ମୋତେ ବହୁତ ଜୋରେ ଶୋଷ କରୁଥିଲା। ମୁଁ ପାଣି ବୋଟଲ ଆଣିଲି ଗୋଟେ ପାଣି ପିଇବା ପାଇଁ। ଆଉ ଆପଣମାନେ ଯଦି ବୁଲୁଛନ୍ତି ଖଣ୍ଡଗିରି କିମ୍ବା ଉଦୟଗିରି, ତ ନିହାତି ସାଙ୍ଗରେ ଗୋଟେ ପାଣି ବୋଟଲ ରଖିବେ, କାରଣ ଏଠି ବହୁତ ହି ଖରା ହେଉଛି, ତା ସହିତ ବହୁତ ବାଟ ଚାଲିବା ପାଇଁ ପଡ଼ୁଛି।
ତ ଫାଇନାଲି ବୁଲାବୁଲି ସରିଲା, ଏବେ ଘରକୁ ରିଟର୍ନ କରୁଛି। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ମୁଁ ଏନ୍ଜୟ କରିଛି ଆଉ କେତେ ସୁନ୍ଦର ଭାବେ ବୁଲିଛୁ। ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ ଆଉ ପୁରୁଣା କୀର୍ତ୍ତି ଐତିହ୍ୟକୁ ମନେ ପକାନ୍ତୁ ଏଠିକି।
ଏହା ସହିତ ଆମ ଶିଳ୍ପୀମାନଙ୍କର ଏହି ସୁନ୍ଦର ମହାନ କାର୍ଯ୍ୟକୁ ନେଇକି ଗର୍ବ ଅନୁଭବ କରନ୍ତୁ କି ଗର୍ବରେ କୁହନ୍ତୁ, ହଁ, ଆମେ ଭାରତୀୟ, ଆମ ଭାରତରେ ଏମିତି ସୁନ୍ଦର ସୁନ୍ଦର ଜାଗା ଅଛି ଯାହାକୁ ବାହାରୁ ଲୋକ ଦେଖିବାକୁ ଆସନ୍ତି। ତ ଏବେ ମୁଁ ଚାଲିଲି ଘରକୁ।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ରହିଲି, ନମସ୍କାର, ଲଭ୍ you all, Jay Jagannath.